24 ବର୍ଷ ଯେଉଁମାନେ ରହିଲେ ତାଙ୍କୁ ବି ବିଦା କଲେ। ଏବେ 14 ମାସ ହେଇଛି। ତେଣୁକରି ତମେ ସବୁ ସଜାଡ଼ି ହେଇଯାଅ। କାହିଁ ସଜାଡ଼ି ହେଇଯିବ ନା, ବର୍ତ୍ତମାନ ଏଇ ଯେଉଁ ମିଡ଼ିଆ, ଯେଉଁ ବନ୍ଧୁମାନେ ପ୍ରତ୍ୟେକ ଖବର ଘରେ ଘରେ ପହଞ୍ଚଉଛନ୍ତି, ପ୍ରତ୍ୟେକ ଖବର, ପ୍ରତିଦିନର ଖବର, ପ୍ରତି ମୁହୂର୍ତ୍ତର ଖବର, ପ୍ରତିଦିନର ଖବର। ତେଣୁକରି ଲୋକ ଆଉ ବୋକା ନାହାନ୍ତି। 4 କୋଟି 50 ଲକ୍ଷ ଲୋକ ୱାଚ୍ କରୁଛନ୍ତି, ପ୍ରତି ମିନିଟ୍ ପ୍ରତି ସେକେଣ୍ଡରେ ଖବର ପାଉଛନ୍ତି। ତେଣୁକରି ଆପଣ ଏଇ ଯେଉଁ ଭିଆଉଛନ୍ତି କାଣ୍ଡ କାରଖାନା, ଏଗୁଡ଼ାକ ଲୋକ ଜାଣିସାରିଲେଣି। ଲୋକ ବର୍ଜନ କରିବେ, କହିବେ ଆଉ ଦଳ ଫଳ ନାହିଁ। ସେଇ ଲୋକଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବ ଆଗକୁ।
ଶନି ମହାସେନା।
ଶନି ମହାସେନା ତରଫରୁ ଏତିକି କହିବି, ଏତିକି ହେଲା ଇନଫର୍ମେସନ୍ ଯେ ବର୍ତ୍ତମାନ ପିରିୟଡ଼ ଏଇଆ ଚାଲିଛି ଯେ ଗୋଟେ କେସ୍କୁ ଦବାଇବା ପାଇଁ ଆଉ ଗୋଟେ କେସ୍ ହେଲା, ଆଉ ଗୋଟେ କେସ୍କୁ ସଫା କରିବା ପାଇଁ ବି ତିନିଥର ଇନଭେଷ୍ଟିଗେସନ୍ କଲେ। ତ ଇନଭେଷ୍ଟିଗେସନ୍ ଭିତରେ ସେ ପିଲାଟି ଆଜି ଦେହାନ୍ତ ଘଟିଲା। ଏଠି ରହିଥିଲେ ଓଡ଼ିଆ ଲୋକ ଗଦା ହେଉଥିଲେ, ସମସ୍ତେ ଗଦା ହେଉଥିଲେ, ଦୂରକୁ ନେଇକି ହତ୍ୟାକାଣ୍ଡ କରାହେଇଛି। ଏତିକି ହେଉଛି ଇନଫର୍ମେସନ୍।
ପିଲା କଥା କହୁଥିଲା କେମିତି?
କଥା ନାହିଁ, ପୁରା ଭଲ ଥିଲା, ଚାଲିକି ଯାଇଥିଲା। ସୁରଭାଇକି ଦେଖେଇଦେଲେ ନାହିଁ। ତେଣୁକରି ମୁଁ ଏତିକି କହିବି ଯେ ଆ ଉପରେ ଦୃଢ଼ ପଦକ୍ଷେପ ଶନି ମହାସେନା ନେବ। କାରଣ ଆମେ ନା ସରକାର ନା ଆମେ ଇଏ, କିନ୍ତୁ ଶନି ମହାସେନା ଗୋଟେ ର ସିଷ୍ଟମ୍, ଯେମିତି ଇଣ୍ଡିଆର ର ପାକିସ୍ତାନରେ ଅଛି, ବାଂଲାଦେଶରେ ଅଛି, ସେମିତି ଶନି ମହାସେନା ଗୋଟେ ର, ଯିଏକି ସବୁ ସମସ୍ୟାର ସମାଧାନ କରାହେବ। ଏବଂ ଏତିକି କହିବି, ତା ଦେହରେ ଓଡ଼ିଶା ମିଥୁନ, ମିଟୁ ମିଥୁନ, ମୁଁ ୱାନ୍ ମ୍ୟାନ୍ ଶୋ ଆର୍ମିରେ କାମ କରୁଛି।